ଆଜି ହେଉଛି ବନ୍ଧୁତ୍ୱ ଦିବସ, ବନ୍ଧୁ ପାଇଁ ଦିନଟିଏ। ତେବେ କହିବାକୁ ଗଲେ ଫ୍ରେଣ୍ଡସିପ୍ ପାଇଁ କେବେ ଗୋଟିଏ ଦିନ ନୁହେଁ, ବନ୍ଧୁତ୍ୱ ସବୁଦିନ ଲାଗି ହୋଇଥାଏ। ବନ୍ଧୁତ୍ୱ ହୋଇଛି ସମ୍ପର୍କର ଅନନ୍ୟ ପରିଭାଷା। ଦୁନିଆରେ ସବୁଠାରୁ ନିସ୍ୱାର୍ଥପର ସମ୍ପର୍କ ହେଉଛି ବନ୍ଧୁତ୍ୱ, ଯେଉଁଠି ନଥାଏ କିଛି ପାଇବାର ଆଶା। ସବୁବେଳେ ସେ ଦୁଃଖରେ ହେଉ କି ସୁଖରେ ଯିଏ ଆମ ସହ ଥାଏ, ସେ ହିଁ ବନ୍ଧୁ। ତେବେ ଜୀବନରେ ଯଦି ସାଙ୍ଗ ବା ବନ୍ଧୁ ନଥାନ୍ତେ, ତେବେ ଆମ ଜୀବନ ଯେମିତି କିଛି ଅର୍ଥ ରୁହେନି। ତେବେ ଅଗଷ୍ଟ ମାସର ପ୍ରଥମ ରବିବାରକୁ ବନ୍ଧୁତ୍ୱ ଦିବସ ଭାବେ ପାଳନ କରିଥାନ୍ତି ସମସ୍ତେ। ଏହି ଦିନଟିକୁ ସାଙ୍ଗମାନେ ପରସ୍ପରକୁ ଗିଫ୍ଟ ଦେଇ ଆନନ୍ଦର ସହ ସେଲିବ୍ରେଟ୍ କରିଥାନ୍ତି। କିନ୍ତୁ ଏଥର କରୋନା କଟକଣା ଲାଗି ଏକାଠି ହୋଇପାରିବେନି କେହି। କିନ୍ତୁ ଦୂରରେ ଥାଇ ବି ସୋସିଆଲ ମିଡ଼ିଆ ସାହାଯ୍ୟରେ ପରସ୍ପରକୁ ମନେ ପକାଉଛନ୍ତି ସମସ୍ତେ। ଚାଲନ୍ତୁ ଦେଖିବା ଫ୍ରେଣ୍ଡସିପ୍ ଡେକୁ ନେଇ କ'ଣ ରହିଛି ସମସ୍ତଙ୍କର ପ୍ରତିକ୍ରିୟା, ଯେଉଁମାନେ ଏବେ ସେମାନଙ୍କ ସାଙ୍ଗଠାରୁ ଦୂରରେ ଅଛନ୍ତି।
ନମସ୍କାର। ବନ୍ଧୁତା ଦିବସରେ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ହିନ୍ଦୀରେ ଗୋଟେ କଥା ଅଛି ନା, "ଟେଢ଼ା ହେ ନା ମେଢ଼ା ହେ ପର ମେରା ହେ।" ହଁ ଆଜ୍ଞା, ବନ୍ଧୁ ଭଲ ହେଉ କି ଖରାପ, କିନ୍ତୁ ମୋ ବନ୍ଧୁ ନା। ତ ଆଜି ସେ ବନ୍ଧୁତା ଦିବସରେ ସେଇ ବନ୍ଧୁମାନଙ୍କ ପାଇଁ ଆଜୀବନ ନିରୋଗ ଓ ସୁଖ ସମୃଦ୍ଧି କାମନା କରୁଛି।
ବନ୍ଧୁତା ଦିବସ, ଯେଉଁମାନଙ୍କ ସହ ସମ୍ପର୍କ ରଖିଛନ୍ତି, ଭଲ ହେଉ କି ଖରାପ, ସୁଖ ହେଉ କି ଦୁଃଖରେ, ତ ସମସ୍ତଙ୍କ ସହିତ ଭଲରେ ମିଶିବା ପାଇଁ ଚେଷ୍ଟା କରନ୍ତୁ। ଯେମିତି ଜୀବନରେ ସମସ୍ତ ସହିତ ଭଲରେ ସହ କଟେଇବା ଦରକାର, କାହିଁକିନା ଆଜି ଅଛି, କାଲିକି ଆମେ ନଥିବା। ତ ଏଇଭଳି ବନ୍ଧୁତ୍ୱ ଦିବସରେ ସମସ୍ତେ ସହଭାଗୀ ହେଇ, ସମସ୍ତେ ଏକାଠି ହୋଇ ବନ୍ଧୁତ୍ୱ ଦିବସକୁ ନିଆରା ଢଙ୍ଗରେ ପାଳନ କରନ୍ତୁ। ଆଉ wish you happy friendship day.